ଚଳିତ ବର୍ଷ ପ୍ରକାଶ ପାଇଥିବା 2022 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳରେ ଗଞ୍ଜାମ ଜିଲ୍ଲାର ଉତ୍ତୀର୍ଣ୍ଣ ହୋଇଥିବା 17 ଜଣଙ୍କୁ ଆଜି ଖଲିକୋଟଠାରେ ସମ୍ବର୍ଦ୍ଧିତ କରାଯାଇଛି। ଖଲିକୋଟସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନ ଆର୍ଜେନ୍ ଏକାଡେମୀ ଦ୍ୱାରା ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟର ଖେଳପଡ଼ିଆଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେଶବପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ପଲ୍ଲାଇ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆର୍ସିଏମ୍ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର କୁମାର ସ୍ୱାଇଁ ଓ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 17 ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନେ ନିଜର ସଫଳତାର ଓ ସଂଘର୍ଷର ବିଷୟରେ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଅଛି, କାହିଁକିନା ଦେଖନ୍ତୁ, ଭୁବନେଶ୍ୱର, କଟକ ସେଇ ଜାଗାରେ ଯେହେତୁ ମେଜର ଇନଷ୍ଟିଚ୍ୟୁଟ୍, ସେମାନେ ଏମିତିଆ ପ୍ରୋଗ୍ରାମ୍ କରନ୍ତି। ବଟ୍ ଗଞ୍ଜାମରେ ଯେତେବେଳେ ସାର୍ ମୋତେ କହିଲେ ଏଇଟା ଆମେ କରିବାକୁ ଯାଉଛୁ, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ରେକଗ୍ନିସନ୍ ମିଳିଲେ ଗୋଟେ ଜିନିଷଟା ବହୁତ ଖୁସି ଲାଗେ। ଆଉ ସମସ୍ତେ ଆମେ ବି ଜାଣିବାକୁ ପାଇଲୁ କେତେ ଆମ ଗଞ୍ଜାମରୁ ବହୁତ ଜଣ ପାଉଛନ୍ତି, ଆଗକୁ ବି ବହୁତ ଜଣ ପାଇପାରିବେ।
ରେଜଲ୍ଟରେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 17 ଜଣ ଏଇ OCS ପରୀକ୍ଷାରେ କ୍ୱାଲିଫାଏ କରିଛନ୍ତି।
ଚେଷ୍ଟା କରିଥିଲି ଯେ ଏମିତି କିଛି କରିବାକୁ ଯେଉଁଟାକି ସମାଜରେ ଫରକ ପକାଇ ପାରିବ, କିନ୍ତୁ କୋଭିଡ଼ ପରେ ଏଇଟା ଟିକେ ଆହୁରି ଅଧିକ ହୋଇଯାଇଥିଲା, କାହିଁକିନା ମୁଁ ଚାହୁଁଥିଲି ଆମ ପରିବାର ବିଲୋ ମିଡ଼ିଲ୍ କ୍ଲାସ୍, କିନ୍ତୁ ଏମିତି ଜାଗାରେ ଆମେ ଥିଲୁ କି ଯେତେବେଳେ କୋଭିଡ଼ରେ ଆମେ ଘରେ ଶାନ୍ତିରେ ରହିପାରୁଥିଲୁ। କିନ୍ତୁ ସେତେବେଳେ ମୋର ଇଚ୍ଛା ଥିଲା ଯେ ମୁଁ ଗ୍ରାଉଣ୍ଡ ସ୍ତରରେ ଯାଇକି ଲୋକଙ୍କ ପାଇଁ କିଛି କରିବି। ସେଇଟା ହିଁ ମୋତେ ମୋର ମୋଟିଭେସନ୍ ଯୋଗାଇଥିଲା ଯେ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି।